ଆସିଲୁଣି, ତତେ ଦେଖି 16 17ଟା ଖଣ୍ଡେ ପୁଅ ପିଲା ମୋର ବଢିଗଲେଣି। ଏଇ ଗୀତ ଟିକେ ମା ତୁ ଗାଇବୁ, କିନ୍ତୁ ଗୋଟେ ସର୍ତ୍ତ ଲାଗୁ। କଣ ନା ଗୋଟେ ବି କାର ଲଗେଇବୁ ନାହିଁ, ଆକାର ହର୍ଷିକାର ହର୍ଷୁକାର ଏକାର କିଛି ନାହିଁ, ଖାଲି ଅକ୍ଷର ଗୁଡାକୁ ଗାଇବୁ। ଅସନ ମର କର ପଟଲ ଗର ପର ଚର ଏମିତି। ସେ ଗାଉଛି ଅସଗ କଲ କତ ଜପ ଅସଗ ଅସଗ କଲ କତ ଜପ ଅସଗ ରଳର ଚଢବ ଟକଟ କରବ ରଳର ଚଢବ ଟକଟ କରବ ଦଖବ ହବଡ଼ ପଲ। ନଙ୍ଘା ଗାଉଛୁ ଇରା ମହାନ୍ତି ପମି ଶୈଳଭାମା 6 ମାସ ଖଣ୍ଡେ ଚେଷ୍ଟା କଲେ ତୋ ଭଳିଆ ଗାଇବେ। କଣ କଣ୍ଠ ପାଇଛୁ ତୁ। ଏବେ ରସା ରସା ଢୋଳଉଛୁ ନା, ତାକୁ ଗୋଟେ ତକିଆ ଦିଅ, ଅଭଦ୍ର ଟେକିବି ତୁ। ଗୀତ କ୍ଲାସରେ ଢୋଳଉଛୁ କଣ ପାଇଁ? ନନସେନ୍ସ। ଏଇ ଗୀତ ଟିକେ ବାପା ଗାଇବୁ, ଖାଲି ଆକାର ଆସାନା ମାରା କାରା ପାଟାଲା ଗାରା ପାରା ଚାରା। ସେ ଗାଉଛି ଆଶା ଗା କାଲା କାତା କାଜା ଆଶା ଗା ରାଳା ରା ଚଢବା ଟକଟା କରାବା ରାଳା ରା ଚଢବା ଟକଟା କରାବା ଦାଖାବା ହାବାଡ଼ା ପାଲା। ତୁ ଶଳା ଗୁଟୁକାଟା ଖାଲି ଛାଡି ଦିଅନ୍ତୁ କି କଣ ଗାଇବୁ ରେ? ପାନ ଗୁଟୁକା ଖାଇକି କଣ କଲୁଣି କଣ୍ଠଟାକୁ ତୁ ଛାଡ଼ବେ ତାକୁ। ଏଇ ରାଉତ ଘର ଝିଅ ତ ନା କଣ? ଏଇ ପିଙ୍କି ସାନ ମିଲି ମିଲି ଲୋ। ଠିଆ ମା ଠିଆ। ଲୋ ଲୋ ଲୋ, କଣ ଖାଉଛୁ ନା ଲୋ? ଖଟା ଖାଉଛୁ ନା ତୁ? ତୋତେ ବା 50 ଥର ମନା କରୁଛି ଗୀତ ପିଲା ଖଟା ଖାଇବନି, କଫ ଲାଗି ଭଏସ ନଷ୍ଟ ହେଇଯିବ। କାହିଁକି ଏମିତି ଛାନିଆ ହଉଛ ତମେ ଲୋ? ସେ ଟାଇମ ଆସିଲେ ତମକୁ ଆପେ ଯାଚିକି ଦେବେ, ଖଟା ଖା ଖଟା ଖା ବୋଲି କହିବେ। ଦେଖିଆ ଏଇ ଗୀତ ଟିକେ ମା ଗାଇବୁ, ଖାଲି ହର୍ଷିକାର ଇସିନି ମିରି କିରି ପିଟିଲି ଗିରି ପିରି ଚିରି ମିରି ସିରି କିରି ପିରି। ସେ ଗାଉଛି ଇସିଗି କିଲି କିତି କି ଯିବି ଇସିଗି ରିଳିରି ଚିଢ଼ିବି ଟିକି ଟିକିରିବି ରିଳିରି ଚିଢ଼ିବି ଟିକି ଟିକିରିବି ଦେଖିବି ହିବିଡ଼ି ପିଲି। ରମାକାନ୍ତ ରମା ଠିଆ, ପାନ ଖାଇକି ସେଟା ପେତି ମାଙ୍କଡ ପଛ ଭଳିଆ ମୁହଁ କରିକି ତ ଗୀତ ନା ତ ଗାଁରେ କେହି ଗାଇଥିଲେ ନା। ଠିଆ ହର୍ଷୁକାର ପକେଇବୁ ସବୁ ହର୍ଷୁକାର। ଉସୁନୁ ମୁରୁ କୁରୁ ପୁଟୁଲୁ ଗୁରୁ ପୁରୁ ଚୁରୁ ମୁରୁ ସୁରୁ। ସେ ଗାଉଛି ଉସୁଗୁ ଉଲୁ କୁତୁ କୁଜୁବୁ ଉସୁଗୁ ରୁଳୁରୁ ଚୁଢୁବୁ ଟୁକୁ ଟୁକୁରୁବୁ ରୁଳୁରୁ ଚୁଢୁବୁ ଟୁକୁ ଟୁକୁରୁବୁ ଦୁଖୁବୁ ହୁବୁଡୁ ପୁଲୁ। ଅନାଦି ଏ ଅନାଦି, ତାକୁ କଣ ଚାହିଁଛୁ? ମତେ ଚାହ ନନସେନ୍ସ। ହଁ, ଏ ଗୀତଟା ଗା, ଖାଲି ଏକାର ପକା। ଏସନେ ମେରେ କେରେ ପେଟେଲେ ଗେରେ ପେରେ ଚେରେ ମେରେ ସେରେ ପେରେ କେରେ ଏମିତି ସବୁ। ସେ ଗାଉଛି ଏସେ ଗେ କେଲେ କେତେ କେ ଯେବେ ସେ ଗେ ରେଳେ ରେ ଚଢେବେ ଟେକେ ଟେ କେରେବେ ରେଳେ ରେ ଚଢେବେ ଟେକେ ଟେ କେରେବେ ଦେଖେବେ ହେବେଡ଼େ ପେଲେ। ଆ କଣ ଗାଇଲ ବେ ତମେ? କଣ ଦିତ ନା ଏ ବାରିକ ଘର ପୁଅ ଭାଇ, ତୋ ବାପା ଯୋଉ ଏଇଠି ପାର୍ଲର ଦେଇତ ନା କାଠିଆ କାଠିଆ, ତୁ ଶଳା କାଠିଆ ତ ନାଁଟା ସିନା କାଠିଆରେ ବାପା, ତୁ ଗୀତରେ କିନ୍ତୁ ଭାରି ପାଠୁଆ, ନଙ୍ଘା କଣ୍ଠ ତୋର। ତୁ ଗୋଟେ କାମ କର ବାପା, ତୁ ସବୁଠାରୁ ଭଲ ଗାଉ, ତେଣୁ ତତେ ଟିକେ ସହଜିଆ ନୁହେଁ ଟିକେ କଷ୍ଟିଆ ଦଉଛି। ତୁ ଗୋଟେ କାମ କଲେ ବାପା, ଓଇକାର ପକେଇକି ଗାଇଲୁ। ଓଇ ସୈନିକ। ସେ କହିଲା ନା ସାର୍ ହବନି ସାର୍, ଆକାର ଇକାର ଉକାର ହେଇଛି ଇ ଏମିତି କରିଦେଲେ ଓଇ ସାର୍ ସବୁ ଗୁଡାରେ ଓଇ ପାଟି ବଙ୍କା ହେଇଯିବ, ହବନି। ହବନି କଣ ବେ? ଜନ୍ଦା ପିମ୍ପୁଡ଼ିଙ୍କ ରହୁଛି, କହିଲା ହବନି। ଠିଆ ବା ହଁ ଗା। ସିଏ ଗାଉଛି ଐ ସଇ ଗଇ କଇ ଲଇ କଇ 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 ଜଇ ବଇ ଐ ସଇ ଗଇ ଐ ସଇ ଗଇ କଇ ଲଇ କଇ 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 ଜଇ ବଇ ଐ ସଇ ଗଇ ରଳ ରଇ ଚଢେଇ ବଇ ତଇ କଟଇ କଇ ରଇ ବଇ ରଳ ରଇ ଚଢେଇ ବଇ ତଇ କଟଇ କଇ ରଇ ବଇ କଇ ଖଇ ବଇ ହଇ ବଇ ଡଇ ପାଇଲଇ। ହବନି ହେଲା। ଲତା ଏଟା ସାଲା ଗର୍ଖତ, ସେଟା ଫୁଟାଣି ମାରି ଗାଇଲା, ଭଲ ଲାଗିଲାନି। ତୁ ହଉଛୁ ମୋର 24 କ୍ୟାରେଟ ସୁନା ମୁଣ୍ଡା, ତୋ ଭଳିଆ ଏ ଖଣ୍ଡମଣ୍ଡଳରେ କେହି ନାହାନ୍ତି। ପଞ୍ଚାୟତରେ ତତ କଣ୍ଠ ଶୁଣିଲେ ହାଇ ହାଇ ହୁଅନ୍ତି। ଏଇ ଗୀତ ଟିକେ ମା ଗାଇଦବୁ, କାର୍ଯ୍ୟକ୍ରମ ସାରିବା। ଔକାର ପକେଇବୁ ତୁ କୌଶଳ। ସେ କହିଲା ନା ସାର୍ ହବ ନାହିଁ। ସେ ପୁଅ ପିଲାଟା ତାର ହେଲା, ମୋ ଝିଅ ପିଲାଟା ହବ। ତମ ଝିଅ ପିଲାଙ୍କର ପରା ହୁଏ। ତମ ଭଗବାନ ତମ କଣ୍ଠ ଟିକେ ଏଇ ତ ପାଟି କରିବ ଆଉ ହେଲେ ଭଗବାନ ତମ କଣ୍ଠଟି ସରୁ ଏଇଥିପାଇଁ କରିଛନ୍ତି, ତମର ଗୀତ ହବ। କହିଲା ହବ ନାହିଁ, ହୁଏ ନାହିଁ। ଗା ଗୁରୁର ଗୋଟେ ଶିଷ୍ୟା ଉପରେ ବିଶ୍ୱାସଟାକୁ ଏମିତି ନଷ୍ଟ କରୁଛୁ ତୁ। ସେ ଗାଉଛି ଔ ସୌ ଗୌ କୌ ଲୌ କୌ ତୌ କୌ ଚୌ କୌ ଔ ସୌ ଗୌ ଔ ସୌ ଗୌ କୌ ଲୌ କୌ ତୌ କୌ ଚୌ କୌ ଔ ସୌ ଗୌ ରୌଳ ରୌ ଚୌଢଉ ବଉ ଟୌ କଟୌ କୌରଉ ବଉ ରୌଳ ରୌ ଚୌଢଉ ବଉ ଟୌ କଟୌ କୌରଉ ବଉ ତୌ ଖୌ ବଉ ହଉ ବଉଡ କୌଲଉ।
ନିମାଇ ହରିଚନ୍ଦନ ମରିଗଲା ପରେ ତାଙ୍କ ଭୂତ ତତେ ନାଗିଛି କିଲୋ, ଲାଷ୍ଟକୁ କଣ ଏତେ ନମ୍ବଉଛୁ? ଯେତେବେଳେ ଆମେ ଭୋଜି ଭାତ ଖାଇବା ଲାଗି ଯାଉ, ପ୍ରଥମେ ଖଲି ପକେଇଦେବେ, ତାପରେ ଭାତଟା ଆଣିକି ଦେଇଦେବେ, ଡାଲମା ଲାଗିବ, ଖଟା ଲାଗିବ, ପୋଟଳ କୁରୁମା ଲାଗିବ, ଲାଷ୍ଟକୁ କଣଟା ଆସେ ସେଟା ମନେ ପଡୁନି। କଣ ପାଇସ୍। ପାଇସ୍ ଆଇଟମଟା ବର୍ତ୍ତମାନ ଦଉଛି, ଟିକେ ସିରିୟସଲି ଶୁଣିବେ। ଗୋଟେ ହିନ୍ଦୀରେ ଗୋଟେ ବଢିଆ ଗୀତ ଅଛି, ଗଜଲ, ଭଲେ ମୁଝସେ ଛୀନ ଲୋ ମେରି ଜବାନୀ, भले मुझसे छीन लो मेरी जवानी, मगर मुझको लौटा दो वो बचपन की यादें, वो कागज का कश्ती, वो बारिश का पानी। ଆଜି ଆମେ କିଏ କୋଉଠି ଚାକିରି କରୁଛେ, କିଏ କୋଉ ବଡ଼ ଅଫିସର ଅଛେ, ଦୋକାନ କରୁଛେ, ବିଜନେସ୍ କରୁଛେ, କିଏ କୋଉ ଟେନସନରେ ଅଛେ, କିନ୍ତୁ ଏମିତି ଗୋଟେ ଗୋଟେ ସମୟ ଆସେ ବେଳେବେଳେ ଆମେ ଅନ୍ୟମନସ୍କ ହେଇଯାଉ, ଆମର ପିଲାଦିନ କଥା ମନେ ପଡ଼େ। ସକାଳିଆ ସ୍କୁଲ, 6ଟା ବେଳେ ସ୍କୁଲ ଯାଇଥିବା, 11ଟା ବେଳେ ଆସିବା, ଘରେ ବହି ବସ୍ତାନି ଫିଙ୍ଗି ଦେଇକି ପୋଖରୀ ହିଡ଼ାରେ ଠିଆ ହେଇକି ପ୍ୟାଣ୍ଟର ଖାଲି ଗୋଟେ ହୁକ ଫିଟିକି ଏମିତି ହଲେଇ ଦେବା, ଟୋଟାଲି ପ୍ୟାଣ୍ଟ ଠିଆ ହେଇଥିବ, ମାରିବା ଡିଆଁ ପାଣିକି, ଏଠି ବୁଡ଼ିବା ସେଠି ବାହାରିବା, ସିଏ ଯୋଉ ଗାଧୁଆ, ପିଣ୍ଡା ହଉ, ପିଣ୍ଡାରେ ବସିଥିବା, ବର୍ଷା ହଉଥିବ, କାଗଜରେ ଡଙ୍ଗା କରିକି ଭସେଇବାର ଯୋଉ ମଜା ଆଉ ଇଏ ମିଳିବ ନାହିଁ। ତ ସବୁବେଳେ ଗୋଟେ କଥା ମୁଁ ଭାରି ଖୁସିର ସହିତ କହେ ଯେ ଗାଁଟା ହଉଛି ଗାଁ, ଟାଉନ ହଉଛି ଟାଉନ। ଗାଁରେ ଝାଡ଼ା ଯିବା ଅଲଗା, ଗାଁରେ ଗାଧେଇବା ଅଲଗା, ଗାଁରେ ଖାଇବା ଅଲଗା, ଗାଁରେ ବଞ୍ଚିବା ଅଲଗା। ଗାଁରେ ଝାଡ଼ା ଯିବା ଶଳା ବିଲ ହିଡ଼ରେ କେନାଲ ବନ୍ଧରେ ବସିଥିବ, ତଳେ ଦୁବ ଘାସ ବାଜୁଥିବ, ଉପରେ ପବନ, ସେ ଯୋଉ ଶାନ୍ତି। ଭୁବନେଶ୍ୱର ଟାଉନ ବାଲେଶ୍ୱରରେ ମିଳିବ? ବାଥରୁମ ଭିତରେ ପଶିଯିବ, ଲୁଗାପଟା ଖୋଲିକି ରଖିଦିଅ, ସାୱାର, ଇଏ କି ଗାଧୁଆ, ସବୁ କଥା ଅଲଗା ଆଜ୍ଞା। ତ ମୁଁ କାହିଁକି କହୁଛି, ଏଇ ଗାଧେଇବା କଥାରୁ ମନେ ପଡ଼ିଲା, କଲିକତା ଟାଉନ ଉପରେ ଜଣେ ଲେଡିଜ ରହୁଥିଲେ। ପୁରା ଟାଉନ ଉପରେ, ପୁରା ବଜାର ଉପରେ ଗୋଟେ ବଡ ଘର ନେଇଛନ୍ତି, ଡବଲ ବେଡରୁମ, ଗୋଟେ ବଡ ଡ୍ରଇଂ, କିଚେନ ଫିଚେନ ଅଛି। ସେଠି ତାଙ୍କ ପାଖରେ କିନ୍ତୁ ଆଉ କେହି ରହୁନଥିଲେ, ସେ ଏକା ରହୁଥିଲେ। ଅତି ନିଜର ବୋଲି ଗୋଟେ କୁକୁର ରଖିଥିଲେ, ତା ନାଁ ଟମି। ଭାରି ଭଲ ପାଆନ୍ତି ତାକୁ। ଟମି, আমি তোমাকে ভালোবাসি, ମାନେ କିସ୍ ଫିସ୍ ଯେତେବେଳେ ମାରିଦିଅନ୍ତି, ମୋର ମନ ହୁଏ ଶଳା ମୁଁ ଗୋଟେ କୁକୁରଟେ ହେଇଥାନ୍ତି, ଏଇ ଯୋଉ କଥା। ତ ସିଏ ସବୁବେଳେ ଯୁଆଡେ ଯିବେ କୁକୁର ଟିକେ ଧରିକି ଯାଉଥିବେ। ଚାକିରି କରିଛନ୍ତି, ଅଫିସ ଗଲାବେଳେ ଖାଇବା ପିଇବା ଦେଇ ଦେଇକି ପଳେଇବେ, ପୁଣି 5ଟା ବେଳେ ଆସିଲେ, ଟମି আমি তোমাকে ভালোবাসি। ତ ସିଏ ଦିନେ କଣ କରିଛନ୍ତି, ଟାଉନ ଉପରେ ପୁରା ଘର, ଝିଞ୍ଜିରରେ ଟମିକି ବାନ୍ଧିଦେଲେ, ବାଥରୁମ ଭିତରେ ପଶିକି ଗାଧଉଛନ୍ତି, ଦେହରେ ସୂତା ଖଣ୍ଡେ ବି ନାହିଁ, କେହି ତ ଦେଖିବାର ନାହିଁ, ଥାଉ ନଥାଉ କଣ ହେଇଗଲା, ତ ଟୋଟାଲି ନାହିଁ ସୂତା ଖଣ୍ଡେ ବି, ପାଣି ଚାଲିଛି। ହଠାତ୍ କଣ ଗୋଟେ ତାଙ୍କ ଟମି କଥା ମନେ ପଡିଗଲା, କିଛି ନାହିଁ ଦେହରେ, କବାଟ ଖୋଲିଦେଲେ, ଟମି। ଇରେ ଚାହିଁଲା, ଖାଲି ଝିଞ୍ଜିରଟା ପଡିଛି, କୁକୁରଟା ନାହିଁ। ଟମି, তুমি কোথায় গেল ଟମି? ଦେହରେ କିଛି ନାହିଁ, ସେ ପଳେଇଲେ ଘରୁ, ବାଥରୁମରୁ ବାହାରକୁ ଆସିଲେ, ବେଡରୁମ ଦେଖିଲେ ନାହିଁ। ଟମି, তুমি কোথায় গেল? କିଚେନରେ ନାହିଁ, ଡ୍ରଇଂ ନାହିଁ, ପଦା କବାଟ ଖୋଲି ଦେଇକି ପଦାକୁ ପଳେଇଲେ। ଆଉ ପୁରା ମାର୍କେଟଟା ଆଉ ও দাদু, ও দাদু, তুমি আমার টমিকে ଦେଖିଛ? ଆଗେ ତାକୁ ସମସ୍ତେ ଦେଖୁଛନ୍ତି। ନା ନା, আমি টমিকে দেখিনি। ও মৌসাই, মৌসাই, তুমি আমার টমিকে ଦେଖିଛ? ଏ ଟମି আমি দেখিনি। ଏମିତି କହିକି 1 କିଲୋମିଟର ଖଣ୍ଡେ ଧାଇଁକି ପଳେଇଲାଣି ମାର୍କେଟରେ, ଦେହରେ ସୂତା ଖଣ୍ଡେ ନାହିଁ। ହଠାତ୍ ଗୋଟେ ଛୋଟ ପିଲାଟେ ଥିଲା, ତାଙ୍କର କିଛି ନାହିଁ, ସେ ହସିଥିଲା, ଦିଦି ହସିଲା। ଛୋଟ ପିଲାଟା କାହିଁ ହସିଲା? କିଛି ନାହିଁ, କଣ କରିବ କଣ କରିବ, ଟେନସନ, କୁକୁର ଟେନସନ ମୁଣ୍ଡରେ। ସେ ସାଇଡରେ ଗୋଟେ ଫଟୋ ବାଇଣ୍ଡିଂ ଦୋକାନ ଥିଲା, ଫ୍ରେମ ଲାଗିଛି, କାଚ ଲାଗିଛି, ଫଟୋଟା ଲାଗିନି, ତାର ସଫା ଦେଖା ହଉଛି ଏପଟ ସେପଟ। ଅନ୍ୟ ମନସ୍କର ସେଇଟାକୁ ନେଇ ଆସିକି ଏମିତି ଧରିଦେଲା, ପୁଣି ଧାଇଁଲା। ଆଉ ଓ দাদু, তুমি আমার টমিকে ଦେଖିଛ? ତାକୁ ଦେଖୁଛନ୍ତି, ନା ନା, ଟମି ନାହିଁ। ମଉସାଏ, ଦାଦୁ, ତୁମି, ଭାଇ, ଦାଦା, ଏମିତି କହି 5 କିଲୋମିଟର ଖଣ୍ଡେ ଧାଇଁକି ପଳେଇଲାଣି। ଏଇଠି ଗୋଟେ ଲକ୍ଷ୍ୟ କରିବେ, ମଣିଷ ଯେତେବେଳେ ବହୁତ ଥକିଯାଏ ତା ପାଟିରୁ ୱାର୍ଡ ସ୍ଲିପ୍ କରିଯାଏ। ରାମ ଗୋଟିଏ ଭଲ ପିଲା କହିବାର ଥିବ, ରାମ ଭଲ ପିଲା ଗୋଟିଏ ଥିବନି। ତ ୟା ପରିସ୍ଥିତି ସେତେବେଳେ ଥକିଗଲାଣି। 80-90 ବର୍ଷର ଜଣେ ବୁଢା ବାଡି ଧରିକି ଆସୁଥିଲେ, ତାଙ୍କ ପାଖରେ ଯାଇ ପହଞ୍ଚିଲା, ଦାଦୁ, ମଉସା, ମଉସା। ସେ ମଉସା କହିଲା, କି হলো ମା? ମଉସା, তুমি আমার ଦେଖିଛ? ଟମି ଭୁଲିଗଲା। ପଚାରୁଛି ତାକୁ, ମଉସା, তুমি আমার ଦେଖିଛ? ତାପରେ ମଉସା କହୁଛି, হ্যাঁ মা, হ্যাঁ হ্যাঁ মা, আমি তো জীবনে অনেক অনেক দেখেছি। বিশ্বাস করুন মা, তুমি বিশ্বাস করবে কি নাই আমি জানি না, আমি জীবনে অনেক অনেক দেখেছি, হেলে এমন মতো প্রেমের বান্দা দেখিনি। জয় জগন্নাথ।